ବୋଲ ମନ ଆନନ୍ଦେ କବାର ହରି ହରି।
ବୋଲ।
ଶ୍ରୀମନ ଶ୍ରୀ ଆରପତ୍ରାଦେବଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦେ କବାର ହରି ହରି ବୋଲ। କଲ୍ୟାଣମୟୀ କରୁଣାମୟୀ ଜଗତ ଜନନୀ ଆଦ୍ୟାଶକ୍ତି ସିଂହବାହିନୀ ବାଗବାଦିନୀ ମା ବୀଣାପାଣିଙ୍କ ପ୍ରୀତ୍ୟର୍ଥେ, ମା ଶାରଦାଙ୍କ ପ୍ରୀତ୍ୟର୍ଥେ, ମା ମଙ୍ଗଳାଙ୍କ ପ୍ରୀତ୍ୟର୍ଥେ, ମା ତାରିଣୀଙ୍କ ପ୍ରୀତ୍ୟର୍ଥେ, ସର୍ବ ଦେବାଦେବୀଙ୍କ ପ୍ରୀତ୍ୟର୍ଥେ, ବ୍ରାହ୍ମଣ ବୈଷ୍ଣବଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦେ କବାର ହରି ହରି। କଲା ବୋଲ ମନ ଆହୁରି ଏକ ହରି ହରି।
ରହିଯା ରଘୁଆ, ଖାଇକି ଯିବୁ ବାପା, ରହିଯା ରହିଯା ରହିଯା। ଏ ମଉସା,
କଣ ହେଲା?
ବାଦ୍ୟ ବନ୍ଦ ହେଲା କାହିଁକି?
ବାୟକ ମାଉସୀଙ୍କୁ ପଚାରି ଦେଖ।
ମହାଶୟ, ମହାଶୟ, ବର୍ତ୍ତମାନ ବାୟକ ମହାଶୟ, ଲିଙ୍ଗ ଜ୍ଞାନ ଟିକେ ରଖ।
ମହାଶୟ। ଆଚ୍ଛା, ଆମର ତ ଏକ ରକମ ଗାଡି ଚାଲିଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ଗାଡିକି ବନ୍ଦ କଲା କିଏ?
ରଣବାବୁ ପ୍ରଣାମ।
ଆୟୁଷ୍ମାନ ଭବ, ସର୍ବରିଷ୍ଟ ଶାନ୍ତିରସ୍ତୁ, ଭଗବାନ ମଙ୍ଗଳ କରନ୍ତୁ।
ବାଜା ବନ୍ଦ କଲେ କାହିଁକି ଆପଣ?
ଅଭିଯୋଗ?
ଆଜ୍ଞା ଆଜ୍ଞା ଆଜ୍ଞା।
ତୁମମାନଙ୍କର ଅଭିଯୋଗ?
ବାଜା କାହିଁକି ବନ୍ଦ ହେଲା?
ଇଏ ଚାଲିଥିବା ଯନ୍ତ୍ର ସଙ୍ଗୀତ କାର୍ଯ୍ୟକ୍ରମଟି
ଏ ମିଳିତ ଯନ୍ତ୍ର ସଙ୍ଗୀତ କାର୍ଯ୍ୟକ୍ରମ କାହିଁକି?
ବନ୍ଦ ହେଲା କାହିଁକି? ଦାସ।
ଆଜ୍ଞା।
ବନ୍ଦ କରିବାର ଉଦ୍ଦେଶ୍ୟ ହେଲା ମହତ।
ଆଜ୍ଞା, ବାଜା ବନ୍ଦ କଲା କଣ କଣ?
କଣ ସେ ମହତ ଉଦ୍ଦେଶ୍ୟ?
ମହତ ଉଦ୍ଦେଶ୍ୟଟି କଣ?
ଦାସରେ, ମୁଁ ଜାଣିବାକୁ ଚାହେଁ, ଇଏ ମିଳିତ ଯନ୍ତ୍ର ସଙ୍ଗୀତ କାର୍ଯ୍ୟକ୍ରମ ମାଧ୍ୟମରେ
ଆଜ୍ଞା। ହଁ। ମାଧ୍ୟମରେ
ତୁମେ କଣ କରିବାକୁ ଯାଉଛ?
ଆମେ ପୁରାପୁରୀ ଯିବା ପାଇଁ ଚାହୁଁଛୁ ଆଜ୍ଞା। ପୁରାପୁରୀ।
ଆରେ, ପୁରାପୁରୀ କଣ?
ପୁରାପୁରୀ।
ବୁଝିବ ନାହିଁ।
ଆଜ୍ଞା, ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ର।
ଓହୋ, ତାହେଲେ ତୁମେ ପୁରୀ ଯିବା ପାଇଁ ଚାହୁଁଛ?
ଆଜ୍ଞା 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 ଆଜ୍ଞା।
ଆଁ?
ହଁ।
ଶ୍ରୀକ୍ଷେତ୍ର।
ଆଜ୍ଞା।
ସର୍ବବିଦିତ ନାମ ହେଲା ପୁରୀ।
ପୁରୀ, ପୁରୀ, ପୁରାପୁରୀ।
ହୁଁ?
ହଁ।
ଆଚ୍ଛା।
ଆଜ୍ଞା।
କାହିଁକି ଯିବାକୁ ଚାହୁଁଛ?
ଆଜ୍ଞା।
କାହିଁକି ଯିବାକୁ ଚାହୁଁଛ?
ସେଇ ପ୍ରଭୁଙ୍କୁ ଟିକେ ଇଏ ପାପ ନେତ୍ରରେ ଦର୍ଶନ କରି ପ୍ରଭୁଠାରୁ କିଛି ଆଶୀର୍ବାଦ ଘେନିକି ପୁଣି ଘରକୁ ଫେରିବା ପାଇଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ
ତୁମେ ତାହେଲେ ପୁରୁଷୋତ୍ତମ କ୍ଷେତ୍ର ଯାଇ ଆଁ?
ଆଜ୍ଞା। ହଁ।
ଚିନ୍ମୟ ସୁନ୍ଦର ସଚିଦାନନ୍ଦ ବ୍ରହ୍ମ ବିଗ୍ରହ କୋଟି କୈବଲ୍ୟନାଥ କାଳିଆ ଶାନ୍ତ ଓଡ଼ିଆ
ନାଥ। ଶାନ୍ତ। ଭୁଜ।
ଇଏ 56 କୋଟି ଓଡ଼ିଆ।
ଦିବ୍ୟ ରୂପକୁ, ଅମୃତମୟ ରୂପକୁ ଇଏ ଚର୍ମ ନେତ୍ରରେ, ପାପ ନେତ୍ରରେ ଦର୍ଶନ କରି ଇଏ ନେତ୍ର ପବିତ୍ର କରିବା ସହ ଇଏ ଜୀବନକୁ ଚରିତାର୍ଥ କରିବ, କିଛି ପୁଣ୍ୟ ଅର୍ଜନ କରିବ।
ଆଜ୍ଞା।
ପୁଣ୍ୟ ଅର୍ଜନ କରିବ, ପୁଣ୍ୟ ଅର୍ଜନ କରିବ।
ଏଇ ଆଶାକୁ ହୃଦୟରେ ପ୍ରତିପୋଷଣ କରି ତୁମେ ଯାଉଛ।
ଆଜ୍ଞା, ବାହାରିଛୁ।
ହେଲେ ବାପା,
ହେଲେ ବାଜା ବନ୍ଦ ହେଲା କାହିଁକି ଅଧ ବାଟରେ?
ପ୍ରଥମରୁ କହିକି ଅଟକାଇବାର ଉଦ୍ଦେଶ୍ୟ ହେଲା ମହତ୍ଵ। କାହିଁକି ଧନ ଅଦୂରରେ ଦେଖାଯାଏ କଲ୍ୟାଣମୟୀ କରୁଣାମୟୀ ଜଗତ ଜନନୀ ବାଟମଙ୍ଗଳା ମାର ମନ୍ଦିର।
ମା ମନ୍ଦିର, ମା ମନ୍ଦିର।
ତେଣୁ ସେ ମା ମନ୍ଦିର ପ୍ରାଙ୍ଗଣକୁ ଟିକେ ଯିବା, ମାକୁ ଟିକେ ପାପ ନେତ୍ରରେ ଦର୍ଶନ କରି ମା ଉଦ୍ଦେଶ୍ୟରେ ଗୋଟିଏ ଭକ୍ତି କୁସୁମାଞ୍ଜଳି ଅର୍ପଣ କରି ଆମେ ହେବା ଆମ ଗନ୍ତବ୍ୟ ପଥର।
ବର୍ତ୍ତମାନ ଆସିଗଲେ, ଆସିଗଲେ, ଆସିଗଲେ। ଏ ନିଖିଳ ଉତ୍କଳ ପାଲା ପରିଷଦର ଯୁବ ତରୁଣ ଗାୟକ ଶ୍ରୀଯୁକ୍ତ ବିଶ୍ୱଜିତ ନାୟକ ସଭାରେ ଆସି ଉତ୍ପାତ କଲେ।
କିଏ? ଏ ମହାମୂର୍ଖ, ଗାୟକ ମହାଶୟ ସଭାରେ ଉପସ୍ଥିତ ହେଲେ।
କଣ ହେଲା? ବର୍ତ୍ତମାନ ଚାମରରୁ ମନ୍ଦିର ଖୋଲାଗଲା।
ଯାଉ।
ଏ ଖଣ୍ଡିକିଆ ପଡିବ, ଦି ଖଣ୍ଡିଆ ପଡିବ, ତିନି ଖଣ୍ଡିଆ ସଭା ବି ଉଠିବ।
ପଡିବ। ଏ! ଆଚ୍ଛା।
ଘଣ୍ଟ ଘଣ୍ଟା ବାଜିବ, ଭୋଗରାଗ ହବ।
ଭୋଗରାଗ ହବ।
ଭୋଗତକ ଆମର ଡାଲାଟା ବାୟକର ବହୁ ଖଟୁଛି ତ ପୁରେଇକି ରଖିବ ତା ଦିହରେ।
ବୁଦ୍ଧି କରରେ। ବଡ ହେଲେ ଆହୁରି ହବ।
ହବ, ହବ, ହବ।
ତୋର ବୁଦ୍ଧି ଏବେ କମ ନାହିଁ, ଆଉ ଆଗକୁ ଭଲ ହବ।
ଆଉ ଖାଲି ନେଇନି।
ଏ ବାପା, ପିଜିଲି ଲାଗିଗଲା।
ଏ। ଆଜ୍ଞା।
କାଳ ବିଳମ୍ବ କରିବା ନାହିଁ।
ଏ ମନ୍ଦିରି ଉଠା ତୋ ସବାରି।
ଯା।
ବୋଲ। ଏ ବାପା, ମଣ୍ଡା ପିଠା ଗୋଲ ଗୋଲ, ବେଶୀ ଖାଇଲେ ଠିପି ଗୋଲ।
ଯେତେ ଖାଇବେ ସେତେ
ହରି
ବୋଲ ମନା। ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ କବା ହରି ହରି। ବିଶ୍ୱପିତା ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରୀତ୍ୟର୍ଥେ ରୁଣ୍ଡୀଭୂତ ସମସ୍ତ ସାଧୁ ସନ୍ଥ ବୈଷ୍ଣବ ଜନ ମାନଙ୍କ ପ୍ରୀତ୍ୟର୍ଥେ ମଦୀୟ ଗୁରୁଦେବ ପୂଜ୍ୟ ପୂଜକ ଶ୍ରୀମନ ବାବା ବଳିଆଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ କବା ହରି ହରି। ଉତ୍କଳ ଭାରତୀ ବାଗ୍ବାଦିନୀ ମା ଶାରଦା ଦେବୀଙ୍କ ପ୍ରୀତ୍ୟର୍ଥେ ସଦା ବନ୍ଦିତା। ଶ୍ୟାମା ମାତୃ ସରସ୍ୱତୀ ଭଗବତୀ ଭୁବନ ବିଶେଷ ସଜାଟ୍ୟା।
ଏ ବାପା,
ଏ ମା,
ଓଡ଼ିଶାର ପ୍ରାଚୀନ କଳା ବିଦଗ୍ଧ କଳା।
କଳା କଳା କଳା।
ଓଡ଼ିଶୀ, ଓଡ଼ିଶୀ।
ଓଡ଼ିଶୀ, ଓଡ଼ିଶୀ ଗାୟକ। ଗାଉଛନ୍ତି ମିସ୍ ଅମଳା।
ପୁରାତନ କଳା।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।